ସାଙ୍ଗକୁ ଏହିଭଳି ଗରମା ଗରମ ଯଦି ଚପ୍ ମିଳିଯାଏ, ତାହେଲେ ତ ଦିନଟା ଭାରି ଭଲରେ କଟିଯିବ। ଆହୁରି ପୁଣି ଫ୍ୟାମିଲି ମେମ୍ବରଙ୍କ ସହିତ ପୁରା ଜମିଯିବ। ଆଉ
ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ପୁଣି ଗୋଟେ ସୁନ୍ଦର ରେସିପି ସହିତ ନେଇ ଆସିଛି। ତ ଯେଉଁ ରେସିପି କି ଆପଣମାନଙ୍କର ଘରର ସବୁ ସଦସ୍ୟଙ୍କର ମନକୁ କିଣିପାରିବ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ତ ଫୁଲକୋବି ପକୋଡ଼ା ବନାଉଥିବେ ଏଇ ଫୁଲକୋବିରେ। ତ ମୁଁ ଆଜି ଆପଣମାନଙ୍କ ସହିତ ଫୁଲକୋବି ପକୋଡ଼ାକୁ କେମିତି ଇଜି ପ୍ରୋସେସରେ ଆଉ ଗୋଟେ ନୂଆ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ମୋ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ, ପ୍ରଥମେ ଆମେ ଫୁଲକୋବିକୁ କାଟି ନେବା। ତ ଦେଖନ୍ତୁ, ଫୁଲକୋବିକୁ ପ୍ରଥମେ ବଡ଼ ବଡ଼ ପିସ୍ କରି କାଟି ନେବା। ଏଇଭଳି ସାଇଜ୍ର କାଟିବା, ହଳଦୀ ପାଣିରେ ପକାଇ ନେବା। ତ ଦେଖନ୍ତୁ, ଏଠି ମୁଁ ଅଦା ନେଇଛି, ରସୁଣ, ଯାହାକୁ କି ଆମେ ଟିକେ ଦରଦରା ଗ୍ରାଇଣ୍ଡ କରିନେବା। ତ ଏଠି ଦେଖନ୍ତୁ, ଆଳୁ ମୁଁ ନେଇଛି ଚାରୋଟି। ଆପଣମାନଙ୍କର କ୍ୱାଣ୍ଟିଟି ଅନୁସାରେ ଆପଣ ନେବେ, ମୁଁ ଫୁଲକୋବି ଅନୁସାରେ ନେଇଛି। କ'ଣ କରିବା ନା, ଦୁଇ ଖଣ୍ଡ କରିଦେବା, ପ୍ରେସରରେ ସିଟି ଦେଇଦେବା ଆଳୁ। ଏଠି ଦେଖନ୍ତୁ, ଫୁଲକୋବି ଫୁଟି ଆସିଲାଣି। ପ୍ରାୟତଃ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଆକୁ କଭର୍ କରିନଥିଲି, ପୁରା କୁକ୍ କରିବା ଦରକାର ନାହିଁ। ଏବେ ଆମେ ଫୁଲକୋବିକୁ ଚାଲନ୍ତୁ ବାହାରକୁ କାଢ଼ିଦେବା, ତା ପାଣି ଅଂଶ ସବୁ କାଢ଼ି ନେବା। ଏବେ ଚାଲନ୍ତୁ ଆମେ ଆମର ଆଳୁକୁ କଷି ନେବା। ପ୍ୟାନ୍ ହିଟ୍ ହେଇଗଲାଣି, ପ୍ରଥମେ ପିଆଜକୁ ପକାଇ ନେବା। ଏବେ ଏଥିରେ ଆଡ଼୍ କରିନେବା ଭୃସଙ୍ଗ ପତ୍ର, ଯଦ୍ୱାରା କି ଆମର ଆଳୁ କଷାର ଫ୍ଲେଭରଟି ଭଲ ଆସିବ। ଏଠି ଆମର ଅଦା ରସୁଣ ଦେଖନ୍ତୁ ପେଷ୍ଟ କରିଥିଲି ଯେଉଁ ଦରଦରା ପେଷ୍ଟକୁ ପକାଇ ନେବା। ଏଠି ଦେଖନ୍ତୁ, ମୁଁ ଚାମଚଟେ ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି। ଆପଣମାନଙ୍କର କ୍ୱାଣ୍ଟିଟି ଅନୁସାରେ ଆପଣମାନେ ପକାଇବେ। ଏଠି ଦେଖନ୍ତୁ, ମସଲା ଟିକେ ଭାଜି ହେଇଗଲା ପରେ ମୁଁ ଟମାଟୋକୁ ପକାଇ ନେଇଛି। ତ ମସଲା ଟିକେ ଦରଦରା କରି ବାଟିକି ପକାଇଲେ ଏଇ ଯେଉଁ ଆମର ଆଳୁ କଷା ହଉ କି ଅନ୍ୟ, ଆପଣମାନେ କେତେବେଳେ ଟ୍ରାଏ କରନ୍ତୁ, କେବେ ହେଲେ ଟ୍ରାଏ କରନ୍ତୁ, ଏଇଭଳି କରନ୍ତୁ, ଭଲ ଲାଗିବ। ଏବେ ଏଥିରେ ଟମାଟୋ ଟିକେ ଭାଜି ହେଇଗଲା ପରେ ଆମର ମଟରକୁ ପକାଇ ନେବା। ମଟରକୁ ଆମେ ପକାଇବା ଆଳୁର କ୍ୱାଣ୍ଟିଟି ଅନୁସାରେ, ଯେମିତିକି ଗୋଟେ ଦୁଇଟା ବାଜିଯିବ କାଟିବେ। ଏଠି ଦେଖନ୍ତୁ, ସିଝା ହୋଇ ରଖିଥିବା ଆଳୁକୁ ଏଭଳି ଭାବରେ ହାତରେ ଚକଟି ପକାଇ ନେବା। ଏଠି ଦେଖନ୍ତୁ, ଆଳୁକୁ ଆମେ ଭଲ ଭାବରେ ଚକଟି ନେବା, କାହିଁକିନା ଆମେ ଫୁଲକୋବିରେ ଆକୁ ଲଗେଇବା ନା, ତ ସେଥିପାଇଁ ଆଳୁକୁ ଭଲ ଭାବରେ ଚକଟି ନେବା। ଏଇଭଳି ଭାବରେ ଚାଲନ୍ତୁ ଆଳୁକୁ ଭଲ ଭାବରେ ଚକଟି ନେବା। ଏଠି ଦେଖନ୍ତୁ, ମଟର ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଆବଶ୍ୟକ ଅନୁଯାୟୀ ଲୁଣ ଆଡ଼୍ କରିନେଇଛି। ଏବେ ଏଥିରେ ଦେଖନ୍ତୁ, ମୁଁ ଏଭରେଷ୍ଟ ମସଲା ୟୁଜ୍ କରୁଛି। ଆପଣମାନେ ଯେଉଁ ମସଲା ୟୁଜ୍ କରୁଥିବେ ପକାଇ ପାରିବେ। ତ ଏଠି ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଚକଟା ହେଇ ରଖିଥିବା ଆଳୁକୁ ଆମେ ପକାଇ ନେବା, ଭଲ ଭାବରେ କଷି ନେବା। ତ ଏଠି ଦେଖନ୍ତୁ, ମୋର ଆଳୁ କଷା ଷ୍ଟଫିଂ ପାଇଁ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଷ୍ଟଫିଂ କରିନେବା। ଫୁଲକୋବିରେ ଏଇ ଆଳୁ କଷାକୁ ଦେଇଦେବା। ତାପରେ ଆମର ବେଟର ରେଡ଼ି କରିବା। ପ୍ରଥମେ ଗୋଟେ ଛୋଟ ତାଟିଆରେ ପାଣି ରଖିନିଅନ୍ତୁ, ହାତ ହେଇଯାଆନ୍ତୁ ଟିକେ। ଏବେ ଆମର କଟା ହେଇଥିବା ଫୁଲକୋବିକୁ ଏ ଯେଉଁ ଆମର ଆଳୁ ଅଛି, ଏଇଭଳି ଭାବରେ ଷ୍ଟଫିଂ ଆମର ଦେଇନେବା। ଆପଣମାନେ ଚାହିଁଲେ ଏପଟେ ଦେଇପାରିବେ, ଆଉ ଗୋଟେ ସାଇଡ଼୍ରେ ମଧ୍ୟ ଦେଇପାରିବେ, ସେଇଟା ଆପଣମାନଙ୍କର ଇଚ୍ଛା ଉପରେ ନିର୍ଭର କରେ। ଏବେ ତ ଶୀତ ଦିନରେ ଫୁଲକୋବି ଢେର ପରିମାଣରେ ମିଳୁଛି। ଆପଣମାନେ ଗୋଟେ ପ୍ରକାର କରି କରି ବୋର ହେଇଯିବେଣି ନା, ଏଇଭଳି ଭାବରେ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଏଇଟା ଦେଖନ୍ତୁ, ଅଦା ରସୁଣ ଯେଉଁ ମୁଁ ବାଟିଥିଲି ସେଇ ପାଣିଟାକୁ ପକେଇଛି। ବେସନ ପକେଇ ନେବା। ତ ଯେତେବେଳେ ବି ଆପଣମାନେ ପକୋଡ଼ା ଆଇଟମ୍ ସବୁ କରିବେ, ଚାଉଳ ଚୁନାକୁ ଆଡ଼୍ କରିବେ। ତେବେ ବେସନରେ ଦେଖନ୍ତୁ, ବେସନ ଯଦି ମୁଁ 2 ଚାମଚ ନେଲି, ସେଥିରେ ଆମେ ଚାଉଳ ଚୁନା ନେବା ହାଫ୍ ଚାମଚ। ତ ଦେଖନ୍ତୁ, ଏଠି ମୁଁ ଚାଉଳ ଚୁନାକୁ ପକାଇ ନେଇଛି। ତ ଏଠି ଲୁଣ ପକାଇ ନେବା ଆବଶ୍ୟକ ଅନୁଯାୟୀ, ହଳଦୀ ଲଙ୍କାଗୁଣ୍ଡ ପକାଇ ନେବା। ଏଠି ଦେଖନ୍ତୁ, ରାଶିକୁ ପକାଇ ନେବା। ଯେଉଁ ଆଇଟମ୍ରେ ବି ତ ରାଶି ପକାଇଦେଲେ ସେ ଚାର ଚାନ୍ଦ ଲଗେଇଦିଏ ନା। ତ ଏଠି ଫୁଡ଼୍ କଲର୍ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ପକାଇ ପାରିବେ, ନଚେତ୍ ସେମିତି କରିପାରିବେ। ଆଉ ଆମର ଏଠି ଖାଇବା ସୋଡ଼ା ବିଲକୁଲ ଦରକାର ହେବନି। ଆକୁ ଭଲ ଭାବରେ କେବଳ ଆମେ ଫେଣ୍ଟିବା। ଫେଣ୍ଟିବା ଦ୍ୱାରା ଆମର ଯେଉଁ ଚପ୍ଟି ବହୁତ ସୁନ୍ଦର ଲାଗିବ, ଟେଷ୍ଟି ଲାଗିବ, ରୋଷ୍ଟ ମଧ୍ୟ ହେବ, କିନ୍ତୁ ତେଲ ଚିଇଁବ ନାହିଁ। ଯେତେ ଆମେ ଏଇ ବେଟରକୁ ଫେଣ୍ଟିବା, ସେତେ ଆମର ଚପ୍ଟି ଭଲ ହେବ। ତ ତାକୁ କଣ୍ଟିନ୍ୟୁସଲି ଏମିତି ଆମେ ଫେଣ୍ଟି ନେବା। ତ ଏବେ ଆମେ ଏମିତି ଗୋଳେଇ ନେବା। ତ ଏଠି ଦେଖିପାରୁଥିବେ ଆମର ଫୁଲକୋବି ଚପ୍ କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ଦେଖନ୍ତୁ, ବିନା ବେକିଂ ସୋଡ଼ାରେ ମଧ୍ୟ ଆମର ଫୁଲକୋବି ଚପ୍ଟି ପୁରା ବହୁତ ସୁନ୍ଦର ଦେଖାଯାଉଛି ଏବଂ ଦେଖନ୍ତୁ, ଫୁଲି ଫୁଲି ବହୁତ ବଢ଼ିଆ ମଧ୍ୟ ଲାଗିବ। ତ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଫୁଲକୋବି ଚପ୍ ଆଉ ପୁରା କ୍ରିସ୍ପି ମଧ୍ୟ ହେଇଛି। ତ ଚାଲନ୍ତୁ, ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ତ ଫ୍ରେଣ୍ଡସ୍, ଆଜିର ଏହି ନ୍ୟୁ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଏହିଭଳି ନୂଆ ନୂଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। Thank you for watching.